ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆଜି ମୁଇଁ ନୂଆ ତୁନ୍ଟେ ରାନ୍ଧମି, କରଡି ଆଉ ହେଣୁଆକେ ମିଶେଇକରି ଚୁଟଚୁଟି ବନାମି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଏଇଟା ପାତଲଘଟା, କଞ୍ଚା ମିର୍ଚା, ଗୋଟେ ପିଆଜ, ହେଣୁଆ ଆରୁ କରଡି। ତ କରଡିକେ ଏଇଟା ମୁଇଁ ଗରମ ପାଣିରେ ସିଝେଇ ଦେଇଥିନି। ତ କରଡିଟା ଆମର୍ ସିଝିଲାନ, ଏଇଟାକେ ବାହାର କରିଦେମା। ଆଉ ଇଆଡ଼େ କଢ଼େଇଟେ ବସେଇ ଦେଇଛେଁ। କଢ଼େଇରେ ଗୋଟେ ଚାମଚ ତେଲ ଦେଇ ଦେଇଛେଁ। ତେଲ ଗରମ ହେଇଗଲାନ, ହେଣୁଆକେ ଟିକେ ଆମେ ଲାଲ କରି ଭାଜି କରି ବାହାର କରିଦେମା। ତ ହେଣୁଆ ଭାଜି ହେଇଗଲାନ, ଏବେ ଏଇଟାକେ ବାହାର କରିଦେମା। ଆର୍ ସେମ୍ କଢ଼େଇରେ ଆର୍ 2 ଚାମଚ ଦେଇଦେନି ତେଲ। ତେଲ ଆମର ଗରମ ହେଇଗଲାନ। ତ ଏବେ ଦେଇଦେମା ଅଧା ଚାମଚ ସୋରଷୋ, ଆଉ ସୋରଷୋକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ସୋରଷୋ ଫୁଟଲାନ, ଇନେ କଞ୍ଚା ମିର୍ଚା ଆରୁ ଗୋଟେ ପିଆଜକେ ଲାଲ କରି ଭାଜିଦେମା। ତ ଏନ୍ତା କରି କରଡି ଆରୁ ହେଣୁଆକେ ମିଶେଇକିରି ଥରେ ରାନ୍ଧବେ, ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ପିଆଜ ଟିକେ ଟିକେ, ପିଆଜଟା ଆମର ଏଇଟା ଟିକେ ଟିକେ ଭାଜି ହେଇଗଲାନ। ତ ଇନେ ଗୋଟେ ପାତଲଘଟା କାଟି ନେଇଯାଇଛେଁ। ତ ପାତଲଘଟାକେ ଲଗେଇଦେମା ଆରୁ ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, ଆଉ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ନୁନ୍ ଦେଲା ପରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା ଆଉ ଢକନ୍ଟେ ଢାବିଦେମା। ତ ପାତଲଘଟାଟା ଆମର ସିଝିଗଲାନ ଏଇଟା। ତ ଇନେ ଆମେ ଦେଇଦେମା ଆମର୍ ଭାଜିଲା ହେଣୁଆ। ହେଣୁଆ ଦେଲା ପରେ ଦେଇଦେମା କରଡି। କରଡିକେ ଦେଇକରି ଆମର୍ ମସଲା ସାଙ୍ଗେ, ଯେନ୍ ମସଲା ମାନେ ଯେନ୍ ଆମର୍ ହେଣୁଆ ପାତଲଘଟା ଚୁଟଚୁଟି ସାଙ୍ଗେ କରଡିକେ ଭଲ୍ କରି ମିଶେଇଦେମା। ଆଉ ଥରେ ଭଲ୍ କରି ଟିକେ ଭାଜିଦେମା। ତ ଇନେ ଗୋଟେ ଚାମଚ ଅମୁଲ ପାଉଡ଼ରକେ ଗୁଲି ନେଇଛେଁ। ତ ଇନେ ସେନ୍ତା ଗାଏ କ୍ଷୀର ଥିବା ବୋଲେ ବି ଲଗେଇ ପାରବେ। ତ ଇନେ ମୁଇଁ ଅମୁଲ ପାଉଡ଼ରକେ ଗୁଲି କରି ତାର୍ ଉପରେ ଦେଇଦେମା। ଆର୍ 1ରୁ 2 ମିନିଟ୍ ଛାଡ଼ିଦେମା ଇନେ। ତ ଭଲ୍ କରି ଭେଦବା। ଆର୍ ଏନ୍ତା କରି କରି ପଖାଲ୍ ଭାତ ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି। ଏନ୍ତା କରି କେବେ କେବେ ଖାଇଛନ୍ କି ନାଇଁ ଯେ ବି କହେବେ। ତ କରଡି ହେଣୁଆକେ ଏନ୍ତା ଚୁଟଚୁଟି କରିବେ ଆଉ ପଖାଲ୍ ଭାତେ ଖାଇବେ। ତ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ। ଆଉ ଏଇଟା ତ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରି ଗୋଟେ ପ୍ଲେଟ୍କେ ବାହାର କରିଦେମା। ତ ରେଡ଼ି ହେଇଗଲା କରଡି ଆଉ ହେଣୁଆ ଚୁଟଚୁଟି। ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆର୍ ପଖାଳ ଭାତେ ଇଟା ଖାଇବେ ଆର୍ ମିର୍ଚାକେ ଚିଟକି ଦେବେ ବୋଲେ କିନି ଆର୍ କେତନି କେତେ ସ୍ୱାଦ କର୍ସି।